ଖିଆ ବାଘ, ମଣିଷ ବାଘ କହିଲେ କି?
ତମେ ଜଣେ ମଣିଷ ହେଇ ବାଘ ଭଳି କାହିଁକି ପରିଚୟ ଦଉଛ?
ଆଲୋ, ନିତ୍ୟ ମୁଁ ମାଂସ ଖାଏ, କଞ୍ଚା ମାଂସ। ମୋର ଏ ନୀତିଗତ ଅଭ୍ୟାସ ଲୋ। ମାତାଲ ଥାଏ ଏମିତି ଟିକେ ଅଧେ।
ତମେ ମଣିଷ ହେଇ ମଣିଷର କଞ୍ଚା ମାଂସ ଖାଉଛ? ତମେ ଯାହା ଖାଅ ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ମୋ ରାସ୍ତା ଛାଡ଼, ମୁଁ ପଳଉଛି।
ଯିବ ଲୋ, ଯିବ, ଘରକୁ ଯିବ ନା? ତମକୁ ଯିବାକୁ ଛାଡ଼ିଦେବ। ହେଲେ ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ରାଧା।
ଓଇ ରାଧା, ତୁମେ ସେଇ କୁଞ୍ଜବନକୁ ଚାଲି ଆସିଛ।
ମୁଁ ହଉଛି ମାଧବ ଦାସର ସ୍ତ୍ରୀ ରାଧା।
ଆରେ, ଶ୍ୟାମ କୁଞ୍ଜବନ ନୁହେଁ ଲୋ, ଏ ଅନନ୍ତର କୁଞ୍ଜବନ, ବୁଝିପାରୁଛ ନା?
ଶୁଣ, ମୋ ସ୍ୱାମୀଙ୍କ ନାଁ ହଉଛି ମାଧବ। ମାଧବ ମାନେ କଣ ଜାଣିଛ?
କଣ?
କୃଷ୍ଣ।
ଶଳା, ତମେ ରାଧା କୃଷ୍ଣ ଦେଇଛ ନା, ଭାରି ବଢିଆ ହେଇଛି। ହେଲେ ମଝିରେ ମତେ ଚନ୍ଦ୍ର ସିନା ତିଆରି କରି ରଖିଲ, କିଛି କ୍ଷତି କରିବିନି ଲୋ। ଏଇ ଥରକ ଟିକେ ତୋ ସ୍ୱାମୀର ଅଧିକାର ଦେଇଦେଇ ଚାଲିଗଲା।
ଆରେ ଅଭଦ୍ର! ଜଣେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ, ସେତିକି ଶିଷ୍ଟାଚାର ତତେ ଜଣା ନାହିଁ?
ଆଲୋ, ମୁଁ ପାଠ ପଢିନି ଲୋ, ମୂରୁଖ ମୂରୁଖ ମୂର୍ଖ। ହେଲେ ମତେ ନୀତି ଉପଦେଶ ଶୁଣୁଛୁ, ଖାଲି ଗରମ ଦେଖଉଛି। କହିଲି, ମୋ କଥା ରଖିବୁ ନା ନାହିଁ?
ତାହେଲେ କଣ କରିବୁ? କଣ କରିବୁ ତୁ ଟିକେ ଶୁଣେ।
ଆଲୋ, ସେଇ ରୂପଟା ମୋର ଦେଖିବୁ?
ମଣିଷ ହେଇ କହିଲେ କଣ ମୋ ରୂପ ଦେଖିବୁ?
ବୋଲ ବାଘ ବାଘ ମଣିଷ ବାଘ, କୋଳେଇ କୋଳେଇ ଶିକାର କରଲା। ବୁଝିଯାଉନୁ କଥାଟା କାହିଁ ଏତେ ଇଏ କରୁଛୁ?
ହେ, ତୋର ଯଦି ଉପଭୋଗ କରିବା ପାଇଁ ଏତେ ଇଚ୍ଛା, ତାହେଲେ ତୋ ଘରେ ତୋ ମା କି ଭଉଣୀ ଥିବେ, ଜାଣିଲା? ସେମାନଙ୍କୁ ନେଇ ଉପଭୋଗ କରିବୁ, ବହୁତ ମଜା।
ହବେ ଜନନୀ ଜାୟା ଭଗିନୀ, ତୁ ଯାହା କହିଗଲୁ ଠିକ କହିଲୁ। ହେଲେ ସମସ୍ତ ପୁରୁଷଙ୍କ ପାଇଁ ଜଣେ ଜଣେ ସ୍ତ୍ରୀ ମଧ୍ୟ ଅଛନ୍ତି। ଆରେ, ଜଣେ ଜଣେ ସ୍ତ୍ରୀକୁ ପାଞ୍ଚ ପାଞ୍ଚଟା ପତି ମଧ୍ୟ ଅଛନ୍ତି ଲୋ। ଆରେ, ତୁଇ ଦୁଇଟା କରିଦେଲେ କଣ କ୍ଷତି ହେଇଯାଉଛି?
ପୁରୁଷ ଥରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ, ହେଲେ କଣ ହେଲା? ସେଇଥିପାଇଁ କୁରୁ ବଂଶ ଧ୍ୱଂସ ହେଇଯାଇଥିଲା। ଆଉ ଲଙ୍କାର ରାଜା ରାବଣ ସୀତା ମାଙ୍କୁ ଅପହରଣ କରିଥିଲେ। ସୀତା ମାଙ୍କ ଆଖି ଲୁହରେ ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯାଇଥିଲା।
ଆଲୋ, ସୀତାଙ୍କ ଅଭିଶାପରେ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ରାବଣ ଚାହିଁଥିଲା ରାମ ହସ୍ତରେ ମରିବା ପାଇଁ। ଶକ୍ତି ପ୍ରକାଶ ତୁ କେତେ ଦେଖାଉ।
ତୋ ଭଳି ନାରୀ ମାଂସଲୋଭୀ କୁକୁର ସେଇଆ କହିବନି ତ ଆଉ କଣ କହିପାରେ? ସବୁ ପରେ ବି ଗୋଟେ କଥା ମନେ ରଖିଥିବୁ, ନାରୀ ମାଂସଲୋଭୀ କୁକୁର। ଏଇ ନାରୀ ଜନନୀ ଜାୟା ଭଗିନୀ ହେଇପାରେ। ଦରକାର ପଡ଼ିଲେ ତୋ ଭଳି ନାରୀ ମାଂସଲୋଭୀ କୁକୁରକୁ ମାରିବା ପାଇଁ ସେ ମହିଷା ମର୍ଦ୍ଦିନୀ ମା ଦୁର୍ଗା ରୂପ ଧରିପାରେ।
ଭାରି ଭଲ ଲୋ, ଭାରି ଭଲ। ଆରେ, ମୁଁ ସେଇ ରୂପଟା ତୋର ଅପେକ୍ଷା କରିଥିଲି।
ମା ଜଗତଜନନୀ ଦୁର୍ଗା ଯେଉଁଦିନ ମହିଷାସୁରକୁ ମାରିଥିଲେ ନା, ସେଇ ସମୟର ସେଇ ରୂପଟା ମତେ ଦେଖେଇ ଦଉନୁ, ମୁଁ ଖୁସିରେ ଚାଲିଯିବି ଲୋ।